ଶେଷ ଯାଏଁ ସାଥୀ ହେବାକୁ କହିଥିଲେ, ହେଲେ ଅଧାରୁ ବାଟ କାଟି ଚାଲିଗଲେ। ବାକି ରହିଗଲା ଅନେକ କଥା। ଅସମୟରେ ଚାଲିଗଲା କେକେଙ୍କ ଜୀବନ। କୃଷ୍ଣକୁମାର କନଟ ଓରଫ କେକେ ବଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ସିଙ୍ଗର। ନିଜର କ୍ୟାରିୟର ମଧ୍ୟରେ ସେ 700ରୁ ଅଧିକ ଗୀତ ଗାଇ ସମସ୍ତଙ୍କର ମନ ମୋହି ନେଇଛନ୍ତି। ଏତେ ଲୋକପ୍ରିୟ ହୋଇ, ଏତେ ପ୍ରସିଦ୍ଧି ପାଇ ମଧ୍ୟ ନିଜର ପର୍ସନାଲ ଲାଇଫକୁ ସେ କେବେ ବି ମିଡିଆ ସାମ୍ନାକୁ ଆଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ତାଙ୍କର ବୈବାହିକ ଜୀବନ ସମ୍ବନ୍ଧରେ କହିବା, ତେବେ କେକେ ତାଙ୍କର ପିଲାଦିନର ସାଙ୍ଗ ଜ୍ୟୋତିଙ୍କୁ ବିବାହ କରିଥିଲେ। ଖୁବ୍ କମ୍ ବୟସରୁ ପ୍ରେମରେ ପଡ଼ିଥିଲେ କେକେ। ମାତ୍ର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସହପାଠୀ ଜ୍ୟୋତିଙ୍କୁ ଭଲ ପାଇ ବସିଥିଲେ। ହୁଏତ କେକେ ସେତେବେଳେ ଭଲ ପାଇବାର ସଂଜ୍ଞା କ'ଣ ଜାଣିନଥିଲେ, ତଥାପି ଜ୍ୟୋତିଙ୍କ ପ୍ରତି ଥିଲା ତାଙ୍କର ଅନାବିଳ ସ୍ନେହ ଏବଂ ପିଲାଟି ଦିନରୁ ସେ ଆଉ କାହା କଥା କେବେ ଅଜାଣତରେ ବି ଚିନ୍ତା କରିନଥିବା କହିଛନ୍ତି କପିଲ ଶର୍ମାଙ୍କ ଶୋରେ। କେକେ ପିଲାଦିନୁ ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କ ପ୍ରେମକୁ ସେ ସମ୍ପୂର୍ଣ୍ଣ ମଧ୍ୟ କରିଛନ୍ତି। 1991 ମସିହାରେ ସେ ବିବାହ କରିଥିଲେ। ବିବାହ ପୂର୍ବରୁ ସେ ଚାକିରି ପାଇନଥିଲେ, ତେଣୁକରି ବାଧ୍ୟ ହୋଇ ସେ ସେଲ୍ସମ୍ୟାନ୍ ରୂପେ କାର୍ଯ୍ୟ କରୁଥିଲେ। ହେଲେ ସେ ଚାକିରିରେ ସେ ଆଦୌ ବି ସନ୍ତୁଷ୍ଟ ନଥିଲେ ଏବଂ ତେଣୁକରି ସେ ସେହି ଚାକିରିକୁ ଅଳ୍ପ କିଛି ଦିନ କରିବା ପରେ ଛାଡ଼ି ଦେଇଥିଲେ। ତାପରେ ସେ ସଙ୍ଗୀତ ଦୁନିଆକୁ ଧୀରେ ଧୀରେ ପାଦ ଥାପିଥିଲେ ଏବଂ କିଛି ସଙ୍ଗୀତ ଗାଇବା ପରେ ତାଙ୍କୁ ପ୍ରସିଦ୍ଧି ଆଣିଥିଲା ଏକ ଆଲବମ୍। ଆଉ ସେହି ଦିନଠାରୁ କେକେ କେବେ ବି ପଛକୁ ଅନେଇ ଆଉ ଚାହିଁନାହାନ୍ତି ଏବଂ ସବୁବେଳେ ଆଗକୁ ମାଡ଼ି ଚାଲିଛନ୍ତି। ଏବଂ ସେ ଖୁବ୍ ଭଲ ମଣିଷଟେ ମଧ୍ୟ ଥିଲେ। ଖୁବ୍ ଲୋକ ତାଙ୍କ ଗୀତକୁ ଯେତିକି ପସନ୍ଦ କରୁଥିଲେ, ତାଙ୍କୁ ମଧ୍ୟ ସେତିକି ପସନ୍ଦ କରୁଥିଲେ। ବ୍ୟୁରୋ ରିପୋର୍ଟ, ବ୍ରୋଷ୍ଟି ନ୍ୟୁଜ୍।